ଆଚ୍ଛା ପିଲାମାନେ, ମୁଁ ଟେବୁଲ ଉପରେ ଯେଉଁ ରଖିଛି ଏଟାକୁ କ'ଣ କୁହନ୍ତି? ଏଇ ତରାଜୁରେ ଆମେ କ'ଣ କରୁ? ଓଜନ ମାପୁ। ଏହା କ'ଣ? ଏହା କ'ଣ? ବର୍ତ୍ତମାନ ଆମେ ଦେଖିବା ଏଇ ଦୁଇଟି ମଧ୍ୟରୁ କାହାର ଓଜନ ବେଶୀ ଆଉ କାହାର ଓଜନ କମ୍। ମୁଁ ଗୋଟେ ପାଖରେ ତରାଜୁର ଗୋଟେ ପାଖରେ ଡଷ୍ଟରକୁ ରଖିଲି, ଆଉ ତରାଜୁର ଅନ୍ୟ ଏକ ପାଖରେ କାହାକୁ ରଖିଲି? ମାଟି ପାତ୍ରକୁ ରଖିଲି। ବର୍ତ୍ତମାନ କ'ଣ ଦେଖୁଛ? ମାଟି ପାତ୍ରଟି ତଳକୁ ପଳେଇଗଲା ଏବଂ ଡଷ୍ଟରଟି ଉପରେ ରହିଗଲା। ତାହେଲେ ଏଥିରୁ ଆମେ ଜାଣୁଛେ କାହାର ଓଜନ ବେଶୀ? ମାଟି ପାତ୍ର। ତେବେ ଆମେ ତରାଜୁରେ ଦେଖିବା, ଯେଉଁ ପାଖଟି ତଳକୁ ପଳାଇବ ତାହାର ଓଜନ ବେଶୀ, ଆଉ ଯେଉଁ ପାଖଟି ଉପରେ ରହିବ ତାହାର ଓଜନ କମ୍। ତାହେଲେ ଓଜନ ଏପରି ତୁମେ ମାପି ପାରିବ ନା ନାହିଁ?